ଲୋକେ ଜିନିଷ ବ୍ୟବହାର କରନ୍ତି, କିନ୍ତୁ ବ୍ୟବହାର କଲା ପରେ ଯେଉଁ ବଳକା ଜିନିଷଟି ରହିଯାଏ, ଯେମିତିକି ଡଷ୍ଟବିନ୍କୁ ଯାଏ, କିଛି ଲୋକ ବାହାରେ ଫୋପାଡ଼ି ଦିଅନ୍ତି। କିନ୍ତୁ ଏମିତି ସେ ଯେଉଁ ଫୋପାଡ଼ି ଦେଇଥିବା ଜିନିଷରୁ ବି କିଛି ମହିଳା ଅଛନ୍ତି, ସେଇ ୱେଷ୍ଟେଜ୍ ଜିନିଷକୁ ବ୍ୟବହାର କରିକି ପୁଣି ନବୀକରଣ କରିକି ଲୋକମାନଙ୍କ ବ୍ୟବହାର ଉପଯୋଗୀ କରିପାରୁଛନ୍ତି। ଯେଉଁଠି ମହିଳାଟିଏ ଯାଇ ମହାକାଶ ଯାଇ ଫେରିଲାଣି, ସେଇଠି ମହିଳାଟେ କେବେ ବି ଦୁର୍ବଳ ନୁହେଁ କି କାହା ଉପରେ ନିର୍ଭର କରେ ନାହିଁ। ତ ଆମେ ଅଛୁ ଭୁବନେଶ୍ୱର ମହିଳା ବ୍ୟବସାୟ ମେଳାରେ ଅଛୁ 2025ରେ। ସେଇଠି ଗୋଟେ ଆମେ ଏମିତିଆ ଷ୍ଟଲ୍ ଦେଖିଥିଲୁ, ଯେଉଁ ମହିଳାମାନେ ତାଙ୍କର ଦିନରାତି ମେହନତକୁ ଏକ କରିକି ଫିଙ୍ଗି ଦେଉଥିବା, ଲୋକମାନେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ବ୍ୟବହାର କଲା ପରେ ଫୋପାଡ଼ି ଦେଉଥିବା, ଫିଙ୍ଗି ଦେଉଥିବା ଜିନିଷକୁ ସେମାନେ ପୁଣି ନବୀକରଣ କରି ନୂଆ ନୂଆ ଜିନିଷ ବ୍ୟବହାର ଉପଯୋଗୀ ତିଆରି କରିପାରୁଛନ୍ତି। ଆଉ ସେଇ ଯେଉଁ ଉଦ୍ୟୋଗୀ ମହିଳା ଅଛନ୍ତି, ସେ ବି ଆମ ସହିତ ଅଛନ୍ତି। ଆସନ୍ତୁ ତାଙ୍କ ସହିତ କଥାବାର୍ତ୍ତା ହେବା। ଏଇ ଯେଉଁ କନସେପ୍ଟ ତାଙ୍କ ମନକୁ କାହିଁକି ଆସିଲା ଆଉ ଏଇଟା କରିବା ଦ୍ୱାରା ପରିବେଶ କେତେ ସ୍ୱଚ୍ଛତା ରହିବ, ଏସବୁ କଥା ଆସନ୍ତୁ ତାଙ୍କ ସହିତ କଥା ହେବା। ମ୍ୟାମ୍, ଆପଣଙ୍କ ନାଁଟା ଟିକେ କହିବେ?
ମୋ ନାଁ ଲିପ୍ସା ବେହୁରା।
ମ୍ୟାମ୍, ଆପଣ ୱେଷ୍ଟେଜ୍ ଜିନିଷରୁ ଗୋଟେ ଭଲ କନସେପ୍ଟ ନେଇଛନ୍ତି। ଗୋଟେ ୱେଷ୍ଟେଜ୍ ଜିନିଷରୁ ଆପଣ ଗୋଟେ ଆଖି ଦୃଶ୍ୟା ଗୋଟେ ମହିଳାଟେ ତାର ଅର୍ଣ୍ଣାମେଣ୍ଟ ହଉ କିମ୍ବା ଟୁଥପେଷ୍ଟ ହଉ, ଦୈନନ୍ଦିନ ଜୀବନରେ ବ୍ୟବହାର କରିବା ବି ଜିନିଷ ତିଆରି କରୁଛନ୍ତି। ଏଇଭଳିଆ କନସେପ୍ଟ ମନକୁ କାହିଁକି ଆସିଲା?
ମୁଁ ପ୍ରକୃତି ସହିତ ମାନେ ଛୋଟବେଳଠୁ ଜଡ଼ିତ। ମୋତେ ବହୁତ ବେଶୀ ପସନ୍ଦ ଏନଭାରମେଣ୍ଟ ଆଣ୍ଡ ସେସବୁ ଜିନିଷ ଗୁଡ଼ାକ। ତ ପଢ଼ା ସହିତ ଜବ୍ ଚାଲିଥିଲା। ଜବ୍ ପରେ କିଛି ଟାଇମ୍ ମୁଁ ବ୍ରେକ୍ରେ ଥିଲି। ତ ଯେହେତୁ ମୁଁ ନିଜେ ଗୋଟେ ଆର୍ଟିଷ୍ଟ ଆଉ ମୋତେ ପ୍ରକୃତି ବହୁତ ପସନ୍ଦ, ତ ମୋତେ ଲାଗିଲା କି ଆମେ ସଷ୍ଟେନେବଲ୍ ଫିଲ୍ଡରେ କିଛି କରିପାରିବା ଆଉ ତା ଦେହରେ କ୍ରିଏଟିଭିଟିଟାକୁ ମିଶାଇକିନା। ତ ସେମିତି ଷ୍ଟାର୍ଟ ହେଲା। ଗୋଟେ ଛୋଟିଆ ପେଜ୍ କରିକି ମୋ କାମ ଗୁଡ଼ା ମୁଁ ପୋଷ୍ଟ କରୁଥିଲି। ଧୀରେ ଧୀରେ ଲୋକ ପସନ୍ଦ କଲେ ଆଣ୍ଡ ଏବେ ଆମେ ଗୋଟେ ବିଜନେସ୍ ହିସାବରେ ଅଛୁ।
ଦେଖନ୍ତୁ, ଯେତେବେଳେ ମହିଳାଟିଏ ଆର୍ଥିକ ସ୍ଥିତିରେ ହଉ କି ନିଜର କ୍ରିଏଟିଭିଟି ଯେତେବେଳେ ବାହାରକୁ ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ, ସେତେବେଳେ ତାର ଗୋଟେ ସଂଘର୍ଷ ଆରମ୍ଭ ହୋଇଥାଏ। ଆଉ କେଉଁଠି ନା କେଉଁଠି ସଫଳତା ପାଇଲା ବେଳେ କି ଶୀଘ୍ର ପାଏ ତ କି ଲେଟ୍ରେ ପାଏ। ଯଦି ଗୋଟେ ମହିଳାଟେ ନିଜକୁ ଏଇଭଳିଆ କନସେପ୍ଟ ନେଇ କ୍ରିଏଟିଭିଟି ହଉ କିମ୍ବା କୌଣସି ବି ଗୋଟେ କଥାକୁ ଲୋକଲୋଚନକୁ ଆଣିବା ପାଇଁ ହେଲେ ଆପଣ ଯେଉଁ ସଂଘର୍ଷ କରିଛନ୍ତି, କ'ଣ କହିବେ, କ'ଣ ବାର୍ତ୍ତା ଦେବେ?
ଷ୍ଟ୍ରଗଲ୍ ତ ଡେଫିନେଟଲି ସବୁବେଳେ ଅଛି। ଆପଣ କିଛି ବି ଗୋଟେ ନୂଆ ଯଦି ଷ୍ଟାର୍ଟ କରୁଛନ୍ତି, ସୋସାଇଟି ହଉ, ପରିବାର ହଉ, ସବୁବେଳେ ତ ଏଗେନଷ୍ଟ ହେଇଥିବ। ଗୋଟେ ଝିଅ ଗୋଟେ ଜବ୍ ନ କରିକି ଯଦି ବିଜନେସ୍ ଷ୍ଟାର୍ଟ କରୁଛି, ବହୁତ ବଡ଼ ଜିନିଷ ଏଇଟା। ମୁଁ ଘରର ବଡ଼ ଝିଅ, ତ ମୋ ଫ୍ୟାମିଲିରେ ଝିଅ କେହି ବି ବିଜନେସ୍ କରିନାହାନ୍ତି ଆଜି ଯାକେ। ମୁଁ ଫର୍ଷ୍ଟ ଝିଅ ମୋ ଫ୍ୟାମିଲିରେ ଯେ ବିଜନେସ୍ କରିଛି, କାହିଁକିନା ମୁଁ ପୁରା ଗଭର୍ଣ୍ଣମେଣ୍ଟ ଟିଚର୍ ବାଲା ଫ୍ୟାମିଲିରୁ ବିଲଙ୍ଗ କରେ। ଏପର୍ଯ୍ୟନ୍ତ ଆମେ ଏମିତି ତ କିଛି ମନିଟାରୀ ହେଲ୍ପ ଗଭର୍ଣ୍ଣମେଣ୍ଟରୁ ନେଇନୁ, କିନ୍ତୁ ଷ୍ଟାର୍ଟଅପ୍ ହେଇଗଲା କି ଯେଉଁ ଡିଫରେଣ୍ଟ ଇନକ୍ୟୁବେସନ୍ ସେଣ୍ଟର ହେଇଗଲା, ସେମାନେ ବହୁତ ସାରା ଆମକୁ କ'ଣ କହନ୍ତି, ନେଟୱାର୍କ ପାଇଁ ହଉ, କେମିତି ଏଇ ଜାଗାଟା ବି ଆମେ ଗୋଟେ ଷ୍ଟାର୍ଟଅପ୍ ଥ୍ରୋରେ ହିଁ ପାଇଲୁ, ଗୋଟେ ରେକଗ୍ନିସନ୍ସ ହେଇଗଲା। Government is doing so much. ତ ଡେଫିନେଟଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏସବୁ ନେଇକିନା ବହୁତ ଭଲ କାମ କରୁଛି। ଯଦି ଅଲଗା ଷ୍ଟେଟ୍ର ଜିନିଷ ଗୁଡ଼ା ଦେଖିବା, ଷ୍ଟାର୍ଟଅପ୍ ସ୍ପେଶାଲି ଯଦି ହେଇଯାଉ ଆଣ୍ଡ ଓମେନ୍ ଏଣ୍ଟରପ୍ରିନରସିପ୍ ହେଇଯାଉ, Odisha government is doing a great job and we are grateful for that.
Ma'am, କହିବାକୁ ଚାହିଁବି, ଆପଣ ୱେଷ୍ଟେଜ୍ ଜିନିଷରୁ କ'ଣ କ'ଣ ତିଆରି କରୁଛନ୍ତି, ଆମକୁ ଟିକେ ଦେଖେଇବେ? ଆମର ଦର୍ଶକ ବି ଦେଖିବା ପାଇଁ ଚାହିଁବେ, କ'ଣ କ'ଣ ଏମିତି ୱେଷ୍ଟେଜ୍ ଜିନିଷ ଅଛି ଯେଉଁଟାକି ଆପଣ ତିଆରି କରୁଛନ୍ତି ଆଉ ଗ୍ରାହକକୁ ସେଟା ଆକୃଷ୍ଟ କରୁଛି, ବେଶୀ ଭଲ ପାଉଛନ୍ତି ସେଇଭଳିଆ ଜିନିଷ ନେବା ପାଇଁ?
ଏଇଟା ଯେମିତି ଡାଏରୀଟା ମୁଁ ଆପଣଙ୍କୁ ଦେଖେଇଲି, ଏଇଟା ସବୁ ରିସାଇକେଲ୍ କଟନ୍ ଫ୍ୟାବ୍ରିକ୍ ୱେଷ୍ଟ, ତାକୁ ରିସାଇକେଲ୍ କରିକିନା ବନା ହେଇଛି। ତ ଏଇଟା ଗୋଟେ ଜିନିଷ ଯେଉଁମାନେ ରାଇଟର ହେଇଗଲେ କି ପେଣ୍ଟର ହେଇଗଲେ, ସେମାନେ ବହୁତ ପସନ୍ଦ କରୁଛନ୍ତି, କାହିଁକିନା କାଫି ପ୍ରିମିୟମ୍ ଫିଲ୍ଟା ଅଛି ଡାଏରୀର। ତାପରେ ଏଇ ଯେଉଁ ପାଉଚ୍ ଗୁଡ଼ାକ ଅଛି, ସବୁ ଯେଉଁ ୱେଷ୍ଟ ଫ୍ୟାବ୍ରିକ୍ ମେଟେରିଆଲରୁ ସବୁ ବନା ହେଇଛି। ଆମ ପାଖରେ ଜୁଏଲାରୀ ଗୁଡ଼ାକ ଅଛି, ସେଗୁଡ଼ା ସବୁ ଯେଉଁ କତରନ୍ ୱେଷ୍ଟ ଆସେ ଟେଲର ମାନଙ୍କଠୁ, ଛୋଟ ଛୋଟ ପିସ୍ ଗୁଡ଼ାକ କୌଣସି କାମରେ ଆସେନି, ତା ଦେହରୁ ଆମେ ଜୁଏଲାରୀ ବନାଉ, ସ୍କ୍ରଞ୍ଚି ବନାଉ, ବ୍ୟାଗ୍ସ ବନାଉ। ତାପରେ ଏଠି ଯେମିତି ଆଇସ୍କ୍ରିମ୍ ଷ୍ଟିକ୍ରୁ ସବୁ ବୁକ୍ ମାର୍କସ୍ ବନା ହେଇଛି। ଆଉ ଏଠି କାଠର ୱେଷ୍ଟେଜ୍ ଗୁଡ଼ାକ ଆମେ ବେସ୍ ୟୁଜ୍ କରିକି ଫ୍ରିଜ୍ ମ୍ୟାଗ୍ନେଟ୍ ହେଇଗଲା, କୋଷ୍ଟର୍ସ ହେଇଗଲା, କୋକୋନଟ୍ ସେଲ୍। ଏଠି ସଢ଼େଇକୁ ଦେଖିବେ, ସଢ଼େଇଟାକୁ ଆମେ କ'ଣ କରିଦେଲେ, ଫୋପାଡ଼ି ଦେଲେ। ଆମେ ତାକୁ ପଲିସ୍ କରିକି ବାଉଲ୍ ବନାଉ, ଆଜି କ୍ୟାଣ୍ଡେଲର ବେସ୍ ବନାଉ। ତ ଏମିତି କାଠର ବି ବହୁତ ସାରା ଜିନିଷ ଅଛି, ମାଟିର ବି ବହୁତ ସାରା ଜିନିଷ ଅଛି। ଏଠି ବଟଲ୍ ଆର୍ଟ ଗୁଡ଼ାକ ଅଛି, ଆଲକୋହଲ ବଟଲ୍ ଗୁଡ଼ା ଯେଉଁ ଫୋପାଡ଼ି ଦେଇଥାନ୍ତି। ତ ମୁଁ କାଫି ଜାଗାରୁ ଗୋଟେଇ ଦିଏ, ରାସ୍ତାରେ ବି ପାଇଲେ ମୋତେ ଲାଜ ଲାଗେନି। ତ ତାକୁ ନେଇ ପେଣ୍ଟିଂ କରୁ ଆମେ, କିଛି ଗୋଟେ ଘର ସରଣା ବନାଉ। ସେଠି ପେନ୍ ଷ୍ଟାଣ୍ଡ ଗୁଡ଼ା ବନାଇ ସବୁ ୱେଷ୍ଟେଜ୍ରୁ। ତ ବହୁତ ସାରା।
ମ୍ୟାମ୍, ଦେଖନ୍ତୁ, ଆଉ ଗୋଟେ ପ୍ରଶ୍ନ ପଚାରିବି। ଯେହେତୁ ଗୋଟେ ଦେଖନ୍ତୁ, ଗୋଟେ ଜିନିଷ ଲୋକ ବ୍ୟବହାର କଲା ପରେ ସେ କାଠି ହଉ କିମ୍ବା ନଡ଼େଇ ଚଢ଼େଇ ହଉ ଫୋପାଡ଼ି ଦିଅନ୍ତି, ତା ଦେହରେ ପରିବେଶ ଦୂଷିତ ହୁଏ। କ'ଣ ଆୱାରନେସ୍, ଏଇଟା ବି ଗୋଟେ କହିବାକୁ ଗଲେ ଗୋଟେ ସଚେତନତା କାର୍ଯ୍ୟକ୍ରମ କହିଲେ ଚଳେ। ଲୋକମାନଙ୍କୁ ଏହା ଆମ ମାଧ୍ୟମରେ କ'ଣ କହିବା ପାଇଁ ଚାହିଁବେ?
ଏଇଟା ମୋର ସବୁଠୁ ବଡ଼ ଜିନିଷ ରହିବ କି ସବୁଠୁ ବେଷ୍ଟ ଜିନିଷ ହେଉଛି, ଆମକୁ ଲାଗେ କି ଗୋଟେ ଚେଞ୍ଜ କରିବା ପାଇଁ ଗୋଟେ ଗଭର୍ଣ୍ଣମେଣ୍ଟ ଆସିକି ଚେଞ୍ଜ କରିବ କି ଗୋଟେ ବଡ଼ ଅର୍ଗାନାଇଜେସନ୍ ଚେଞ୍ଜ କରିବ, ତ ସେମିତି ନୁହେଁ। ଆମେ ଯଦି ଗୋଟେ ପର୍ସନାଲ ଲେଭେଲରେ ଛୋଟ ଛୋଟ ଚେଞ୍ଜ ଗୁଡ଼ା ଲାଇଫ୍ରେ ଆଣିପାରିବା, ଆମେ ବହୁତ କିଛି ଜିନିଷ ଚେଞ୍ଜ ଆଣିପାରିବା, ଯେମିତି ଘରେ ଆମର ୱେଷ୍ଟର ଡିଫରେଣ୍ଟ ସେଗ୍ରିଗେସନ୍ ହେଇଗଲା, କାହିଁକିନା ମ୍ୟୁନିସିପାଲିଟି ଏତେ ଆୱାରନେସ୍ କରୁଛି କିନ୍ତୁ ଲୋକ କରୁନାହାନ୍ତି। ଆମେ ଯଦି ସେତିକି ଗୋଟେ ୱେଷ୍ଟ ସେଗ୍ରିଗେସନ୍ ବି କରିପାରିବା, ଆମେ କେତେ ହେଲ୍ପ ହେଇଯିବ ଗଭର୍ଣ୍ଣମେଣ୍ଟ ପାଇଁ ବି। ଆଉ ଗୋଟେ କନସିୟସ୍ ବାଇଙ୍ଗ ପ୍ୟାଟର୍ନ, ଯେମିତି ଆମେ ବହୁତ ସାରା ଜିନିଷ କିଣିଦେଉ, ମେ ବି ୟୁଜ୍ରେ ଆସେନି, ଭାବି ଚିନ୍ତିକି କିଣିବା କି ଏ ଜିନିଷଟା ତାପରେ ଯାଉଛି କୁଆଡ଼େ, ଏଇଟା ମୋର ଦରକାର ଅଛି ନା ନାହିଁ। କାହିଁକିନା ପରିବେଶଟା ତ ଆମର ହିଁ, ଆମ ପରେ ଆମର ନେକ୍ସଟ ଜେନେରେସନ୍, ତାର ନେକ୍ସଟ ଜେନେରେସନ୍ ହିଁ ନେବେ, ତାକୁ ତ ଆଉ କିଏ ଆସିକି ସଜାଡ଼ିବନି। ମାନେ ମୋ ଘରଟା ଯେମିତି ମୋର, ପୃଥିବୀଟା ବି ତ ମୋରି ନା। ତ ସେ ଆୱାରନେସଟା ବହୁତ ବେଶୀ ଜରୁରୀ ଆଣ୍ଡ ସେଇଟା ମୁଁ ରିକ୍ୱେଷ୍ଟ କରିବି କି ପ୍ଲିଜ୍ ଗୋଟେ କନସିୟସ୍ ବାୟର ହୁଅନ୍ତୁ ଆଣ୍ଡ ଗୋଟେ କନସିୟସ୍ କନଜ୍ୟୁମର ହୁଅନ୍ତୁ।
ଆପଣ ଦେଖୁଥିଲେ ୱେଷ୍ଟେଜ୍ ଜିନିଷରୁ କେମିତି ଆଖି ଦୃଶ୍ୟ ଜିନିଷ ତିଆରି କରି ହେଇପାରିବ ଆଉ ସେଇଟାକୁ ବ୍ୟବସାୟରେ ପରିଣତ କରି ଆର୍ଥିକ ଗୋଟେ ମହିଳା ସୁଦୃଢ଼ ହୋଇ ଲୋକମାନଙ୍କୁ ଗୋଟେ ପ୍ରେରଣା ବି ସେଇଟା ଗୋଟେ ମିଳିଯାଇପାରିବ ଯେ ଗୋଟେ ମହିଳା କେବେ ବି ପଛ ଧାଡ଼ିରେ ନୁହଁ, ସେ ସବୁବେଳେ ଆଗ ଧାଡ଼ିରେ ଅଛି। ତ ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଦୀପଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।